ଜାତୀୟ ହାର ଠାରୁ ଓଡିଶାରେ ବାଲ୍ୟ ବିବାହ ହାର କମ। ରାଜ୍ୟ ସରକାରଙ୍କ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ମଧ୍ୟ କମିଛି। ଏହା କହିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଓଡ଼ିଶା ଶିଶୁ ଅଧିକାର ଆୟୋଗ ଏବଂ ସେଭ୍ ଦ ଚିଲଡ୍ରେନ୍ର ମିଳିତ ଆନୁକୂଲ୍ୟରେ ଇଡକଲ ଅଡିଟୋରିୟମରେ ବାଲ୍ୟ ବିବାହ ବିରୋଧରେ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ ବିରୋଧରେ କିଭଳି ଜାଗରଣ ସୃଷ୍ଟି କରାଯିବ ସେ ନେଇ ଏଥିରେ ମତ ପ୍ରକାଶ ପାଇଥିଲା।
ଓଡ଼ିଶାର ବାଲ୍ୟ ବିବାହ ହାର ଜାତୀୟ ହାରଠାରୁ ଯଥେଷ୍ଟ କମ୍। ଜାତୀୟ ସ୍ତରରେ ବାଲ୍ୟ ବିବାହର ହାର 26% ରହିଥିବା ବେଳେ ଓଡ଼ିଶାରେ ଏହା 21.03% ରହିଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଏକ ରେକର୍ଡ। ରାଜ୍ୟ ସରକାରଙ୍କ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ରାଜ୍ୟରେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ମଧ୍ୟ କମିବାରେ ଲାଗିଛି। ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ବାଲ୍ୟ ବିବାହ ବିରୋଧରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ବାଲ୍ୟ ବିବାହର ଅଭିଯୋଗ ଆସିଲେ ବିଡିଓ, ଜିଲ୍ଲାପାଳ ଓ ଚାଇଲ୍ଡ ୱେଲଫେୟାର ନିର୍ଦ୍ଦେଶକମାନେ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଜଣକୁ ଜବରଦସ୍ତ ବାହା ହେଇଯିବେ, ମିଥ୍ୟା ଆପଣ ବୟସ 16 18 ବର୍ଷ ନୁହେଁ ଆପଣ କହିବେ। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଯେଉଁ ଅଛି ଆଇନଗତ, ଆପଣ ଜାଣିଥିବେ ଆମର ଯେଉଁ ବିଡ଼ିଓ ହେଲେ, ସବ୍ କଲେକ୍ଟର ହେଲେ, ଆମ ଡାଇରେକ୍ଟର ହେଲେ, ଏମାନଙ୍କୁ ସବୁ ମଧ୍ୟ ବାଲ୍ୟ ବିବାହ ନିରୋଧ ଅଧିକାରୀ ହିସାବରେ ନିଯୁକ୍ତି ଦିଆଯାଇଛି।
ବର୍ତ୍ତମାନ ସମୟରେ ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି ହୋଇଛି। ଏହା ବିରୋଧରେ ଜାଗରଣ ସୃଷ୍ଟି କରିବା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ବିଶେଷ କରି ଆଦିବାସୀ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆଦିବାସୀ ଜିଲ୍ଲାଗୁଡ଼ିକରେ ବିଭିନ୍ନ ନାଟକ ଏବଂ ବିଭିନ୍ନ ସ୍ଥାନରେ ମିଟିଂ କରି ପିଲାମାନଙ୍କୁ ବାଲ୍ୟ ବିବାହ ବିରୋଧରେ ସଚେତନ କରାଯାଉଛି।
ପ୍ରତି ବ୍ଲକରେ ସିଡିପିଓ ମାନଙ୍କୁ ଆମର ମ୍ୟାରେଜ ପ୍ରୋହିବିସନ ଅଫିସର ଭାବରେ ଡେଜିଗ୍ନେଟ୍ କରାହେଇଛି ଏବଂ ତତ୍ସହିତ ଜିଲ୍ଲାପାଳ ହେଉଛନ୍ତି ନୋଡାଲ ଅଫିସର ଜିଲ୍ଲାରେ ଏବଂ ରାଜ୍ୟରେ ହେଉଛନ୍ତି ଡାଇରେକ୍ଟର ଚାଇଲ୍ଡ ୱେଲଫେୟାର ଅଛନ୍ତି ତାର ଷ୍ଟେଟ୍ର ନୋଡାଲ ଅଫିସର। ତେଣୁ ଆମର ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି। ସେଇ ଉତ୍ତରଦାୟିତ୍ୱକୁ କେମିତି ଆମେ ଏନସିଓର କରିବୁ, ସୁନିଶ୍ଚିତ କରିବୁ, ସେଥିପାଇଁ କମିଶନ ମଧ୍ୟ ନିର୍ଦ୍ଦେଶନାମା ଜାରି କରିବ ଏବଂ ତାଗିଦ ମଧ୍ୟ କରିବ।
ମିଟିଂ କରିବା ଦ୍ୱାରା ଏବେ ଗାଁରେ ବି ବହୁତ ଉନ୍ନତି ହେଲାଣି। ଆହୁରି ଏବେ ଏଇ ଯେଉଁ ବାଲ୍ୟ ବିବାହକୁ ରୋକୁଛନ୍ତି, ଆଉ ଯେଉଁମାନେ ଏମିତି ପଳାପଳି ହେଉଛନ୍ତି ତାଙ୍କୁ ବି ଆମେ ଆଣିକି ବୁଝେଇକି ରଖୁଛୁ ଘରେ। ତାପରେ ବୁଝେଇ ସାରିଲା ପରେ ଆଉ ତାଙ୍କର ଠିକ୍ ଏଜ୍ ହେଲା ପରେ ତାଙ୍କୁ ଛାଡ଼ି ଦେଉଛୁ।
ବାଲ୍ୟ ବିବାହ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ ମଧ୍ୟ ନିଜେ ସଚେତନ ହେଲେ ଏହି ପ୍ରଥା ବନ୍ଦ ହେବାରେ ସହାୟକ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଚାଙ୍କ ସହ ସରୋଜ ମଲ୍ଲିକ, MBC news.